କଳିଙ୍ଗ ସମାଚାର।
ରାଉରକେଲା ମହାନଗରବାସୀ ଚାଖିବେ ଗାଁ ଆମ୍ବର ସ୍ୱାଦ। ଏଥିପାଇଁ ସ୍ଥାନୀୟ ଉଦିତନଗରସ୍ଥିତ ସିଟି ଲାଇଭଲିହୁଡ୍ ସେଣ୍ଟରଠାରେ ଖୋଲିଛି ଗାଁ ଆମ୍ବ ପସରା। ରାଉରକେଲା ମହାନଗର ନିଗମ, ଓର୍ମାସ ଓ ମିଶନ ଶକ୍ତିର ମିଳିତ ସହଯୋଗରେ ଏହା ଖୋଲାଯାଇଛି। ମଙ୍ଗଳବାର ଦିନ ଏହି ଷ୍ଟଲକୁ କମିଶନର ଦିବ୍ୟଜ୍ୟୋତି ପରିଡ଼ା ଉଦ୍ଘାଟନ କରିଛନ୍ତି। ଏହି ଷ୍ଟଲରେ ଗ୍ରାମାଞ୍ଚଳରୁ ଅମଳ ହୋଇଥିବା ଭଳିକି ଭଳି ଆମ୍ବ ରହିଛି। ବର୍ତ୍ତମାନ ଲେଙ୍ଗଡ଼ା ଏବଂ ଦଶେରୀ ଆମ୍ବ ମିଳୁଛି। 18 ତାରିଖ ପର୍ଯ୍ୟନ୍ତ ଏହି ଷ୍ଟଲ ଖୋଲା ରହିବ। ଲକଡାଉନ ନିୟମକୁ ଦୃଷ୍ଟିରେ ରଖି ସକାଳ 7ଟାରୁ ଅପରାହ୍ନ 1 ଯାଏଁ ଷ୍ଟଲ ଖୋଲା ରହିବ। ରାଉରକେଲାବାସୀଙ୍କୁ ସୁଲଭ ମୂଲ୍ୟରେ ସୁଆଦିଆ ଆମ୍ବ ମିଳିବ। ରାଉରକେଲା ସହରରେ ରହୁଥିବା ଲୋକଙ୍କୁ ଉଚିତ ଦାମରେ ଭଲ ଆମ୍ବ ଯୋଗାଇ ଦେବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଗୋଟିଏ ଷ୍ଟଲ ଖୋଲାଯାଇଛି। ଲୋକଙ୍କ ଚାହିଦା ବଢ଼ିଲେ ଆଗାମୀ ଦିନରେ ଅଧିକ ଷ୍ଟଲ ଖୋଲିବାର ବ୍ୟବସ୍ଥା କରାଯିବ। ମିଶନ ଶକ୍ତିର ମାମାନେ ଏଥିରେ ଯୋଡ଼ି ହୋଇଥିବାରୁ ସେମାନଙ୍କ ସ୍ଥିତି ମଧ୍ୟ ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି କମିଶନର ଦିବ୍ୟଜ୍ୟୋତି ପରିଡ଼ା।
ଓର୍ମାସ ତରଫରୁ ଆର୍ଏମ୍ସି ସହ ମିଶିକି ଗୋଟେ ଆମର ଯେଉଁ ଏସ୍ଏଚ୍ଜି ମା ମାନେ ଅଛନ୍ତି ମିଶନ ଶକ୍ତି ଗ୍ରୁପରେ, ୱାଡ଼ି ପ୍ରୋଗ୍ରାମ ତହତ ସେମାନେ ଏଇଟା ଗୋଟେ ଆଉଟଲେଟ୍ ଖୋଲିଛନ୍ତି। ଏଇଟା ସ୍ପେଶାଲାଇଜ୍ କରୁଛି ଆମ୍ବ, ବିଭିନ୍ନ ଭେରାଇଟିର ଆମ୍ବ ଉପରେ ସ୍ପେଶାଲାଇଜ୍ କରୁଛି। ଆଉ ଏ ଆଉଟଲେଟ୍ ମାଧ୍ୟମରେ ଆମର ମା ମାନେ ବହୁତ ଭଲ କ୍ୱାଲିଟିର ଆମ୍ବ, ଅର୍ଗାନିକ୍ ମ୍ୟାଙ୍ଗୋ, ବିନା କୌଣସି ପେଷ୍ଟିସାଇଡ଼୍ କି କୌଣସି ରାଇପେନିଂ ଏଜେଣ୍ଟ ନ ୟୁଜ୍ ହେଇ ଏ ଆମ୍ବ ନ୍ୟାଚୁରାଲି ଯେଉଁଟା ରାଇପେନିଂ ହେଇଛି, ତାକୁ ଆମେ ଆଉଟଲେଟ୍ କରିକି ଲୋକମାନଙ୍କୁ ଦେଉଛୁ। ଏବଂ ଆଗକୁ ମଧ୍ୟ ଆମେ ଏଇ ପ୍ରକାର ଆହୁରି ଆଉଟଲେଟ୍ସ ରାଉରକେଲାର ବିଭିନ୍ନ ଜାଗାରେ ଖୋଲିବା। ଲୋକଙ୍କ ଡିମାଣ୍ଡ ନିଶ୍ଚିତ ହେବ ଏଥିରେ ଆଣ୍ଡ ଆମେ ଆମର ମିଶନ ଶକ୍ତି ଗ୍ରୁପ୍ସକୁ ଏହି ମାଧ୍ୟମରେ ସୁଦୃଢ଼ ମଧ୍ୟ କରିବା।
8ରୁ 18, 10 ଦିନ ପର୍ଯ୍ୟନ୍ତ ଚାଲିବ। ଏଇ ଯେଉଁ ଆମ୍ବର ଷ୍ଟଲ୍ କଲୁ ଆମେ, ତାର ମୁଖ୍ୟ ଉଦ୍ଦେଶ୍ୟ କି କେମିତି ଆମେ ରୁରାଲ୍ ପ୍ରଡ଼କ୍ଟ, ଯେଉଁଟା ଆମର ଗାଁ ସବୁରେ ଆମ୍ବ ସବୁ କରିଛନ୍ତି ଆମର ଏସ୍ଏଚ୍ଜି ଗ୍ରୁପ୍ ମାନେ ୟା ମା ମାନେ ୟା ଚାଷୀମାନେ, ଆଜିର ଡେଟ୍ରେ ଯେଉଁ ଲକଡାଉନ୍ ହେଉଛି ସେ ସମୟରେ ତାଙ୍କ ଡିଷ୍ଟ୍ରେସ୍ ସେଲ୍ ସେଇ ପାର୍ଟିକୁଲାର ଗାଁରେ ହେଉଛି, ତ କେମିତି ଆମେ ଡିଷ୍ଟ୍ରେସ୍ ସେଲ୍ରୁ କେମିତି ତାଙ୍କୁ ଗୋଟେ ଭଲ ପ୍ରାଇସ୍ ଦେଇପାରିବା, ସେଇ ଉଦ୍ଦେଶ୍ୟରେ ଗୋଟେ ମିଳିତ ଆନୁକୂଲ୍ୟରେ ଓର୍ମାସ, ମିଶନ ଶକ୍ତି ଆଉ ଏନ୍ୟୁଏଲ୍ଏମ୍ ଇଏ କରି ଗୋଟେ ପ୍ଲାନିଂ କରିକି ଆଜି ଆମେ ଷ୍ଟଲ୍ଟା ଇନାଗୁରେଟ୍ କରୁଛୁ। ଯେଉଁଠିକି ଆମର ଏଇ ଯେଉଁ ଆମ୍ବଟା ଆସୁଛି, ଏଇଟା ଖଣ୍ଡାଧର, ଯେଉଁଟା ଲହୁଣୀପଡ଼ା ବ୍ଲକରୁ ଆସୁଛି ଆମର ଏଇ ଆମ୍ବଟା, ଯେଉଁଠିକି ଆମର ୱାଡ଼ି ପ୍ରୋଜେକ୍ଟ ଆଗରୁ ଥିଲା, ଯେଉଁଠିକି ବହୁତ ସାରା ଆମ୍ବ ଗଛ ଲଗାଇଛି। ଆର୍ ଆଜିର ଡେଟ୍ରେ କମ୍ରୁ କମ୍ ତାର ଗୋଟେ ବ୍ଲକର ପ୍ରଡକ୍ସନ୍ 40 ଟନ୍ସ ଆଖାପାଖିର ଆମ୍ବର ପ୍ରଡକ୍ସନ୍ଟା ଅଛି। ତ ଆଜି ଆମେ ଏଠି 35 କ୍ୱିଣ୍ଟାଲ୍ସ ଆମ୍ବ ଏଠି ନେଇକି ଆମେ ଷ୍ଟଲ୍ଟା ଷ୍ଟାର୍ଟ କରିଛୁ ଏଠି, ଯେଉଁଠିକି ଝିରପାନି ପ୍ରଡ୍ୟୁସର ଗ୍ରୁପ୍ ଯେଉଁ ଆମର ଅଛି, ସେମାନଙ୍କୁ ଏଠି ଷ୍ଟଲ୍ରେ ଇନଚାର୍ଜରେ ଅଛନ୍ତି। ମୁଁ ଭାବୁଛି କି ଯେମିତି ଆମର ରାଉରକେଲାବାସୀ ଅଛନ୍ତି, ସେମାନେ ବି ଏଇ ଆମ୍ବଟାକୁ କିଣିକି ନେବେ ଆଉ ଆମର ଯେଉଁ ଆମ୍ବ ଯେଉଁ ଷ୍ଟଲ୍ଟା ଅଛି ସେଟା ବି ସକ୍ସେସ୍ ହେବ ଆଉ ଲୋକମାନେ ବି ଆମ୍ବର ରିଏଲ୍ ସ୍ୱାଦଟା ପାଇପାରିବେ।
ଏଠି ଆମକୁ ଓର୍ମାସ ମାଧ୍ୟମରେ ମହାନଗର ନିଗମ ଆମକୁ ରାଉରକେଲା ଆମକୁ ଏଇଠି ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଆଭାରୀ, ଯଦ୍ୱାରା ଆମେ ଏଇ ସହରାଞ୍ଚଳରେ ରହିକି ଆମେ ଭଲ ମୂଲ୍ୟରେ ଆମର ଆମ୍ବକୁ ବିକ୍ରି କରିବା ଆଉ ଆମେ ବି ଦୁଇ ପଇସା ରୋଜଗାର କରିବା।
1000ଟା ଗଛଟା ଆମର ଲଗା ହେଇଛି ଆଉ ସେଇଟା ଆମର ଖଣ୍ଡାଧରରୁ ଆସୁଛି ଆଉ ଖଣ୍ଡାଧରର ଏସ୍ଏଚ୍ଜି ମା ମାନେ ଲଗେଇଛନ୍ତି ଏଠି। ଆଉ 20 ଡିସମିଲରେ ଆମ୍ବ ଲଗା ହେଇଛି ଆଉ ଅନେକ ପ୍ରକାରର ଆମ୍ବ ଅଛି, ଯେମିତିକି ହେଉଛି ଆମର ଦଶହରା ଆମ୍ବ, ଲେଙ୍ଗଡ଼ା ଆମ୍ବ, ଏମିତି ହେଇକରି ଆମର ଚାରି ପାଞ୍ଚଟା ଆମ୍ବ ଆମର ଲଗା ହେଇଛି। ଆଉ ଏଇ ଆମ୍ବଟା ଆମେ ବିନା କେମିକାଲ ଆଉ ବିନା ଇଏରେ କରାହେଇଛି। ଏଇଟା ପୁରା ପିଓର ଜିନିଷ, ଯେଉଁଟାକି ଆମେ ଖାଇକି ଆମ ଦେହ ପାଇଁ ବହୁତ, ଶରୀର ପାଇଁ ବହୁତ ଭଲ।
ଲଙ୍ଗଳା ଆମ୍ବରେ ଗୋଟେ ଶ୍ରେଷ୍ଠ ଶ୍ରେଷ୍ଠ ଆମ୍ବ ଅଛି। ଆଉ ଏଇଟା ମାର୍କେଟ ଅପେକ୍ଷା ରେଟ୍ ବି କମ୍ ଅଛି। ଗୋଟେ ଖାଇକି ଦେଖିଲୁ, ମିଠା ଲାଗିଲା, ଭଲ ଲାଗିଛି।
ଆମେ ବାହାରୁ ଯେଉଁ ଆମ୍ବ କିଣୁଛୁ, ସେଇଟା ଆକ୍ଚୁଆଲି କାର୍ବାଇଡ଼ ଦେଇକି ପଚା ହେଉଛି। ଆଉ ଏଇ ଆମ୍ବ ଗୁଡ଼ାକ ଦେଶୀ ଆମ୍ବ ଆଣ୍ଡ ଏଥିରେ କୌଣସି ପ୍ରକାର ଔଷଧୀୟ ଦ୍ରବ୍ୟ ଦେଇକି ପଚା ଯାଉନି। ସେଥିଲାଗି ଇଏ ସ୍ୱାସ୍ଥ୍ୟ ପାଇଁ ବି ହିତକର ଆଉ ଦେଖିବା ଲାଗି ବି ସୁନ୍ଦର ଆଉ ଆର ରେଟ୍ ବି ଉପଯୁକ୍ତ ମୂଲ୍ୟ ରହିଛି ଆର।
ତେବେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ସୁଧାଂଶୁ ଭୋଇ, ସୀତାଦେବୀ ମାଝୀଙ୍କ ସହିତ ଓର୍ମାସ, ଓଡ଼ିଶା ଜୀବିକା ମିଶନ ଏବଂ ଆର୍ଏମ୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ତରୁଣ ସିଂ ରାଜପୁତଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 94399515।
25। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।